ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମିସ୍କା, କହିଦିଅ ଆମର, କହିଦିଅ।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ କହିଦିଅ ମିସ୍କା। ହଉଛନ୍ତି ତାଙ୍କ ମାମା ହଉଛନ୍ତି ଇଏ।
ହାଇ, ନମସ୍କାର, ଦେଖନ୍ତୁ, ଜୟ ଜଗନ୍ନାଥ। ମୋ ଦିଦି ଏବେ ଆଇଲାଇନର ଲଗେଇ ଏଇଠି ଆଇଛି, ଦେଖନ୍ତୁ ଡବଲ ଦେଖ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗଣେଶ ପୂଜା ଯୋଗୁଁ ଆମେ ଅଳତା ଫଳତା ନାଇଁ ରେଡି ହଉଛୁ। ମିସ୍କାର ଅଳତା ଲଗା ସରିଲା, ମୋର ଏବେ ଆରମ୍ଭ। ଗୋଟେ ଗୋଡ଼ ସରିଲାଣି, ଯୋଉଟା
ମିସ୍କାର ଅଳତା ଲିସା ବର୍ତ୍ତମାନ ଅଳତା ଲଗାଉଛନ୍ତି, ତାଙ୍କ ମାଇଁ ଲଗେଇ ଦଉଛନ୍ତି। ମାଇଁ, ଟିକେ ହାଏ କହିଦଉନା।
ହାଏ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପୁରା ଅଳତା ଫଳତା ନାଇକିନା ପୁରା ରେଡି ହେଇଯାଇଛୁ। ଆଜି ଗଣେଶ ଚତୁର୍ଥୀ, ତ ଆମେ ଗଣେଶ ପୂଜା କରିବୁ। ନନା ଆସିଲେ। ଆପଣମାନେ କେମିତି କରୁଛନ୍ତି ଆମକୁ ଜଣାଇବେ। ଆମର ତ ଆଜି ଘରେ ପୂଜା ଅଛି। ଆପଣମାନେ ସବୁ କମେଣ୍ଟରେ ଲେଖିବେ କ'ଣ ଆଜି କ'ଣ ଦିନରେ କଲେ କି କ'ଣ ନାହିଁ। ତ ଚାଲନ୍ତୁ, ପୂଜାଟା ଦେଖିବା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶୁ ମିଶୁ ବ୍ଲଗ୍ସକୁ welcome. ତାହେଲେ ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜି ଆମର ଘରେ ପୂଜା ଅଛି। ତ ଆଜି ଆମେ କେମିତି କ'ଣ ପୂଜା କରୁଛୁ, ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛୁ। ନା କ'ଣ ଭାଉଜ? ଭାଉଜ ପୁରା ରେଡି।
ହାଇ, ହ୍ୟାଲୋ, ନମସ୍କାର, ଦେଖନ୍ତୁ, ଜୟ ଜଗନ୍ନାଥ। ମୋ ମାମା ଏବେ ଏଇଠି ଆଇଛି। ମୋ ଦିଦି ଏବେ ଆଇଲାଇନର ଲଗେଇ ଏଇଠି ଆଇଛି, ଦେଖନ୍ତୁ ଡବଲ ଦେଖ।
ମୁଁ ମୁଣ୍ଡ ଭଳିଆ ଦେଖାଯାଉଛି କି ଭଲ ଦେଖାଯାଉଛି, ଆପଣମାନେ କମେଣ୍ଟରେ ଦେଖନ୍ତୁ। ମୁଁ ଆମର କ'ଣ କହୁଛି ମୁଣ୍ଡ ଭଳିଆ।
ଆମେ ଯୋଉମାନେ ଫେତା କରୁଛୁ, ଦେଖନ୍ତୁ, ମୁଁ ଏଇ ଫେତା କରିଦେଇଛି। ମୋ ଯୋଉ ନାଲି ଲାଲି ହେଇଛି ନା, ମୁଁ ଫେତା କରିଦେଇ।
ତ ଫାଇନାଲି ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଖାଲି ନନାଙ୍କୁ ଅପେକ୍ଷା କରୁଛୁ। ନନା କେତେବେଳେ ଆସିଲେ ଆମର ପୂଜା କରିବେ। ତ ପୂଜା ପାଇଁ ବି ସବୁ ଜିନିଷପତ୍ର ରେଡ଼ି ହେଇସାରିଛି। ତାହେଲେ ତଳକୁ ଯିବା ଆଉ ପୂଜା କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛୁ। ତ ଆମର ଏଇଠି ପିଲାମାନେ ବି ରେଡ଼ି ହେଇଗଲେଣି।
ହାପି ଗଣେଶ ଚତୁର୍ଥୀ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମିସ୍କା, କହିଦିଅ ଆମର, କହିଦିଅ।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ କହିଦିଅ ମିସ୍କା, କହିଦିଅ। ହାପି ଗଣେଶ ଚତୁର୍ଥୀ, ଜୟ ଜଗନ୍ନାଥ।
କାନ୍ଦୁଛି ତା ମାମା ତାକୁ ମାଡ଼ ମାରୁଛନ୍ତି ଆଉ।
ତାଙ୍କ ମାମା ହେଲେ
ଗଣେଶ ଚତୁର୍ଥୀରେ ମାଡ଼ ଖାଇଛି।
ତାଙ୍କ ମାମା ଇଏ।
କହିଦେ।
ତାଙ୍କ ମାମା ହେଇଯାଇଛି।
ତାହେଲେ ଚାଲନ୍ତୁ, ଆଜି କ'ଣ କେମିତି ଆମର ପୂଜା ହେଉଛି।
ପୂଜା ହଉଛି ଦେଖିବା। ତାଙ୍କ ମାମା ହଉଛନ୍ତି ଇଏ, ତାଙ୍କ ମାମା ହଉଛନ୍ତି ଇଏ।
ତାହେଲେ କ'ଣ କେମିତି ପୂଜା ହେଉଛି ଆଜି ଆମର? ଏପର୍ଯ୍ୟନ୍ତ ନନା
ନନା ଆଇଲେ, ନନା ଆଇଲେ, ଚାଲ।
ନନା ଆସିନାହାନ୍ତି।
ଭଲ ପାଉଡର।
ମୁଁ ବଢିଆ ପାଉଡର ଦେଖି।
ଏଇଠି ଆମର ପଳେଇ ଆସିଛନ୍ତି ନନା। ତ ବର୍ତ୍ତମାନ ଆମର ଏବେ ପୂଜା ଆରମ୍ଭ ହେବ। ତାହେଲେ ଦେଖିବା ଆମର କେମିତି କ'ଣ ନନା ପୂଜା କରୁଛନ୍ତି। ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୂଜା ହେଉଛି, ମୁଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି।
ସେତିକି ବେଳେ ତମେ ମୁରୁଜ ପକେଇବ, ଠାକୁର ବିସର୍ଜନ କରିବ। ହଁ, କାଲି ରବିବାର ଛୁଟି ଅଛି ଆମର।
କାଲି ଇଏ କରିବି।
କ'ଣ କହୁଛି? ହଁ, ଖୁଦୁରୁକୁଣୀ ଓଷା କଲେ ମୁଁ ସକାଳେ ଉଠୁଛି। ମୁଁ ଯାଇକିରି 8ଟା 8:30କୁ ଆସିବି ବା। ତମର ସେତେବେଳକୁ ଓଷା ପୂଜା ପାଇଥିବ। ମୁଁ କ'ଣ ଓଷା କାର୍ଯ୍ୟ କରିନି? ମୁଁ ବା ଖୁଦୁରୁକୁଣୀ କରୁଥିଲି। ମୁଁ ତମ ଭଳିଆ ସବୁ ଛୋଟ ହେଇଥିଲି ନା, ମୁଁ ବା ଖୁଦୁରୁକୁଣୀ ଓଷା କରୁଥିଲି।
ତ ଆମର ଏଇଠି ନନା ମୁରୁଜ ପକାଉଛନ୍ତି। ମୁରୁଜ ପକା ସରିଲା ପରେ ପୂଜା ଷ୍ଟାର୍ଟ କରିବେ। ଆଉ ଦୁଇ ଭଉଣୀ ତାଙ୍କର ଆରାମସେ ବସି ଯାଇଛନ୍ତି। ସେମାନେ ପୂଜା ପାଇଁ ଭାରି ଖୁସି ଅଛନ୍ତି। ଦୁଇ ଭଉଣୀ ପୂଜା କରୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା।
ଗୋଟା ଫଳ ଗୋଟେ ଠାକୁରଙ୍କ ପାଖକୁ ରଖିଦେ ସବୁ।
ଆଉ ଗୋଟେ ନେଇ।
ସମୁଦାୟ ଗୋଟେ ଅଛି।
ନାଇଁ ନାଇଁ।
ହଉ। ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଶ୍ରୀ ବିଘ୍ନେଶ୍ୱରାୟ ଗଣେଶାୟ ଯଜ୍ଞକୁଣ୍ଡେ ଧ୍ୟାନ ପୁଷ୍ପଂ ସମର୍ପୟାମି ନମ ପ୍ରଭୁ। ଓಂ ଗଂ ଗଣପଦ ଓಂ ଗଂ ଗଣାନଗତ୍ୟଂ ଗଣତ୍ୟାମି ଦିବୁଧ ଭାମୟ ସ୍ୱାହା। ବିଘ୍ନେଶ୍ୱରା ନମସ୍କାର କରିବ ସମସ୍ତେ। ହଁ, ମୁଣ୍ଡରେ ଆଗେ ଦି ହାତ।
ଓମ୍ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତି ଆସୁ ସର୍ବସିଦ୍ଧି ବରା ପ୍ରଦ ଭବ।
ଓಂ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତି ସର୍ବସିଦ୍ଧି ଏଇ ତଳେ ବାଟେ ଦେବି।
ହଁ, ଚୁଅରେ ବାଳ। ହଁ, ବାସ୍, ଠିକ ଅଛି, ଦେ ଦିଅ। ହଁ।
ହେଲା।
ହଁ, ଏଥର ଆଉ କିଛି ନାହିଁ। ନଡ଼ିଆଟା, ନାରିକଳ ସବୁ, ଗଣେଶ ହଉଛନ୍ତି ବିଘ୍ନର ବିନାଶନ। ତେଣୁ ତାଙ୍କ ପାଖରେ ନାରିକଳ ଭଗ୍ନ ହବ, ସେ ନୈବେଦ୍ୟ ହବ, ଲାଷ୍ଟରେ କୋରିକିରି ଭୋଗରେ ପକେଇବ। ଈକ୍ଷଣଂ ପ୍ରକ୍ଷଣଂ ଶୈବ ଧେନୁ ମୁଦ୍ରାଂ କୃତ୍ୟಂ ମହାମୁଦ୍ରା ପରିବିକରଣାନି ବିଘ୍ନ।
ଦେଖନ୍ତୁ, ଏଇଠି ପୂଜା ଆମର ସରିଯାଇଛି। ଆଉ ମିସ୍କାକୁ ଭୂତ, ମିସ୍କା ପୁରା। ଏଇଠି ଆମର ଇଟିଲି ତରକାରୀ ଆଜି ଭାଉଜ କରିଛନ୍ତି ଗଣେଶ ପୂଜାରେ।
ଖାଇବ?
ତ
ନା, ଭୋଗ ପାଇଁ?
ହଁ।
ଖାଇନ?
ଭୋଗ ପାଇଁ।
ଖାଇଦବ।
ରିସା, କେମିତି ହେଇଛି ଇଟିଲି ତରକାରୀ? ଆଉ କେହି ଆଉ ଅନଉନାହାନ୍ତି, ସବୁ ଖାଇବାରେ ବ୍ୟସ୍ତ।
ପାଣି।
ସେ କଣ ହାତରେ ଖାଉନି?
ଖାଇପାରିବନି, ହାତରେ ଖାଇଲେ ଖାଉନି ଜମା। ଖୁଆଇଦେବୁ ତାକୁ।
ଏଇ, ହାତରେ ଖାଉନୁ।
ତାକୁ ଛତୁଆ ଖୁଆଇ ଦେଇଥିଲେ ହେଇଥାନ୍ତା ନା। ପାଣି ଦେଲୁ।
ଦେଖନ୍ତୁ, ଏମାନେ ଆଉ କେହି କଥା କହିବା ଅବସ୍ଥାରେ ନାହାନ୍ତି। ଏଠି ପୁରା ଏମିତି ଓଷା କରିଛନ୍ତି ଠାକୁରଙ୍କ ପାଖରେ। ତାଙ୍କୁ କୁହା ହେଲା, ତମେ ଆଗେ ଖାଇକି ସବୁ ପୂଜା କଲନି।
ଖାଇଥିଲେ ବା ଇଟିଲି ଚା।
ଖାଇଦେଲେ। ତମେ ସବୁ ଖାଇକି ପୁଷ୍ପାଞ୍ଜଳି ଦେଇଛ ଆରେ ଦି ଜଣ। ତାହେଲେ ଏଇଠି ଖାଉଛନ୍ତି ଦି ଜଣ।
ଚା ଖାଇବୁନି?
ଆମର ଇଟିଲି ତରକାରୀ।
ଏଇ ଇଟିଲି କେମିତି ଲାଗୁଛି? ଚାହାରେ ଖାନା, ଚାହାରେ ଚିନି ପଡୁଛି।
ଖାଇଦିଅ, ତମେ ଖାଇଦିଅ, କେମିତି ଲାଗୁଛି?
ଚାହାରେ ଚିନି।
ତ ଏଇଠି ଆମେ ମା ଛୁଆ ଖାଇ ପିଇ ସାରି ପଳେଇ ଆସିଥିଲୁ। ଆଉ ଏଇଠି ପୂଜା ବି ସରିଯାଇଛି ସ୍କୁଲରେ। ଆମେ ଜଷ୍ଟ ଆସି ପହଞ୍ଚିଲୁ ତ ପୁଷ୍ପାଞ୍ଜଳି ଦିଆହେଉଥିଲା, ପୁଷ୍ପାଞ୍ଜଳି ଦେଲୁ। ତ ଏଇଠି ଆମର ରହିଗଲେ ସ୍କୁଲର ଠାକୁର। ତ ଆଉ ଟିକେ ଭିଡ଼ିଓ। ତାହେଲେ ଏଇଠି ଆମର ପୂଜା ସରି ଆଜି ଆମର ହେଇଛି ଅରୁଆ ଭାତ, ଡାଲମା ଆଉ ଖଟା। ଇଶା।
ହାଏ।
କେମିତି ହେଇଛି ଅରୁଆ ଭାତ ଡାଲମା? କାହାକୁ ସବୁ ଅରୁଆ ଭାତ ଡାଲମା ଖାଇବା ପାଇଁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ତ ଆଜି ତ ଆମର
ଦେଖନ୍ତୁ, ତ୍ରିଶାର ଆଜି ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ସେ ପୁରା ଜଣଥିଲା ମେହେନ୍ଦି ନାହିଁ ବୋଲି ସେଠି କାନ୍ଦୁଥିଲା। କିଏ କାନ୍ଦୁଥିଲା?
ସ୍କୁଲରୁ ଭୋଗ ମିସ୍କାକୁ ବହୁତ ମିଳିଯାଇଥିଲା। ତ ମିସ୍କା ତାର ଆସିକି ଭୋଗ ବହୁତ ଖାଇ ଦେଇଛି, ତେଣୁ ସେ ଭାତ ଖାଉନି। ତାକୁ ଜବରଦସ୍ତ ନ ଖୁଆଇଲେ, ଏତେ ଲେଟ୍ ହେଇଗଲାଣି। ତାର ଭୋଗ ହେଲେ ବହୁତ ଭଲ। ତାର ଭୋଗ ଖିଆ ଭିଡ଼ିଓ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭୋଗ ହେଲା ମାନେ ସେ ବହୁତ ଖୁସି। ଘରୁ ଭୋଗ ଖାଇକି ଯାଇଥିଲା, ପୁଣି ସ୍କୁଲରୁ ଆସିକି ଭୋଗ ଖାଇଲା। ତ ଏଇଠି ତା ପାଇଁ ଅଳ୍ପ ଦୁଇଟା ଭାତ ମୁଁ ନେଇ ଆସିଛି, ତାକୁ ଚକଡ଼ିକି ଖୁଆଇଦେବି।
ଏଇଠି ଆମର ପଳେଇ ଆସିଲା ମିସ୍କା ନା କଣ?
ବର୍ତ୍ତମାନ ମିସ୍କାକୁ ଖୁଆଇଦେବି। ଅରୁଆ ଭାତ ଡାଲମା ମାନେ ଆମ ତ୍ରିଷା ଖାଇବା ପତ୍ରରେ। ତ ଦେଖନ୍ତୁ, ତ୍ରିଷାର ଭାରି ପସନ୍ଦ ଅରୁଆ ଭାତ ଡାଲମା। ଆଜି ବହୁତ ଲେଟ୍ ହେଇଯାଇଥିଲା ପୂଜା ଆମ ଘରେ ଯେଉଁ ହେଉଥିଲା, ତ ସେ ଭାଉଜ ଅରୁଆ ଭାତ ଡାଲମା କରିଦେଇଛନ୍ତି। ତ ଅରୁଆ ଭାତ ଡାଲମା ତ ଆମର ବହୁତ ପସନ୍ଦ। ଆଜି ଗଣେଶ ପୂଜା।
ନା, ତୋର କଣ ହଉଛି?
ସେ କ'ଣ ଖାଇବ ଭାତ ଭୋଗ ଖାଇଥାନ୍ତା, ଯଦି ପିଲା ଭାତ ଖାଇବା ପାଇଁ ଭଲ।
ନା, ଭୋଗ ଖାଇବି, ଭୋଗ ରଖିଦେଇ 4ଟା ବେଳକୁ।
ଆଜି ମିସ୍କା ପୁରା ଆମର ରାତି ଯାକେ ଭୋଗ ବସେଇ ଖାଇବ। ତା ପାଇଁ ଭୋଗ ପୁରା ଷ୍ଟକ୍ ରଖା ହେଇଯାଇଛି। ତାର ଭୋଗ ହେଲେ ବହୁତ ଭଲ। ତ ଏଇଠି ତାର ଭାତ ଖାଇବାରେ ଟିକେ ବି ଇଚ୍ଛା ନଥିଲା, ମୁଁ ତାକୁ ବାଧ୍ୟ କରି ଖୁଆଉଛି। ଭୋଗ ତାର ବହୁତ ପସନ୍ଦ। ବର୍ତ୍ତମାନ ଆମର ମିସ୍କାର ଖାଇବା ସମୟ। ମୁଁ ମିସ୍କାକୁ ଖୁଆଇ ଦଉଛି, ଖାଇଦେବେ ଦି ଜଣ ଟିକେ ଆଉ।
ଦେଖନ୍ତୁ ଆପଣମାନେ, ଇଏ ମାରୁଛି ସବୁବେଳେ ମତେ।
ଦେଖନ୍ତୁ ଆପଣ, ଆଇନା ମିସ୍କା ଦେଖ, ଏଇଟା ଆଣ୍ଟି ତାକୁ ମାରୁଛି ତାର।
ସବୁବେଳେ ମାରୁଛୁ ମାମା, ଗେଲ କରୁନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।